ଦେଶରେ ବେକାରୀ ସଂଖ୍ୟା ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ଯୋଗୁଁ କମିଛି ଲୋକଙ୍କର କ୍ରୟଶକ୍ତି। ଏଭଳି ସ୍ଥିତିରେ ଅଭିବୃଦ୍ଧି ନେଇ ଗୋଲାପି ଚିତ୍ର ଆଙ୍କୁଛନ୍ତି କେନ୍ଦ୍ର ସରକାର। କଂଗ୍ରେସ ଅଭିଯୋଗ କରିଛି, ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି 6.5%ରୁ 7% ରହିବ। ଯାହା କୁହାଯାଇଛି ତାହା କେବେ ବି ସମ୍ଭବ ହେବନି। ମୁଦ୍ରାସ୍ଫୀତି 4.5% ଭିତରେ ନ ରହି 5% ଅତିକ୍ରମ କରିବ। କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ପରିଚାଳନା ଅଭିବୃଦ୍ଧିକୁ 6.2%ରେ ସୀମିତ ରଖିବ। ରୋଜଗାର ସୃଷ୍ଟି ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ସୃଷ୍ଟି ହେବ ନାହିଁ। ଏଥିସହିତ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ଆସିବା ମଧ୍ୟ କମି ଚାଲିଛି। ଖାଲି ସେତିକି ନୁହେଁ, ଆମଦାନୀ ତୁଳନାରେ ରପ୍ତାନୀ କମୁଥିବାରୁ ଆୟ ବି କମିବ, ଯେଉଁଥିପାଇଁ କେନ୍ଦ୍ର ସରକାର ପୁଞ୍ଜି ପ୍ରତ୍ୟାହାରକୁ ସାହାରା କରିବାକୁ ଯାଉଛନ୍ତି।
ଗତ ବର୍ଷ ଏଇ ଜିଡିପିର କଥାଟା କୁହାଗଲା, ସଂକଳ୍ପ କୁହାଗଲା, ମୁଁ ସେତେବେଳେ କହିଥିଲି ଇଏ 6.2%ରୁ ଉର୍ଦ୍ଧ୍ୱ ହେବ ନାହିଁ। ଯେଉଁମାନେ ସେତେବେଳେ ମୋର ମତ ନେଇଥିବେ, ଆଜି ଦେଖିକି ଦେଖନ୍ତୁ, 6.2%ରୁ ଅଧିକ ଜିଡିପି ଗ୍ରୋଥ୍ ହେବ ନାହିଁ। ତାର କାରଣ ହେଉଛି ଦୁଇଟି ସେକ୍ଟର, ଏଗ୍ରିକଲଚର ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍, ଏ ଦୁଇଟା ଯାକ ସେକ୍ଟରରେ ଜମା ଅଗ୍ରଗତି ନାହିଁ। ଇନଫ୍ଲେସନ୍ଟା ତ ଫ୍ଲକ୍ଚୁଏଟ୍ କରୁଛି। ଇନଫ୍ଲେସନ୍ ଫ୍ଲକ୍ଚୁଏଟ୍ କାହିଁ କରୁଛି ନା, it is a government ଇଣ୍ଡିଆର ଗୋଟେ ଭୁଲ ପଲିସି ପାଇଁକି। ଭୁଲ ପଲିସିଟି କ'ଣ ନା, ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁ ଗୋଟେ ଯାହା ଉପରେ ବେଶୀ ନିର୍ଭର କରେ ଇନଫ୍ଲେସନ୍ଟା, ତା'ର ଡାଲି, ତେଲ, ଏଇ ଯେଉଁ ସବୁ ସାମଗ୍ରୀର ଦର ଉପରେ କୌଣସି କଣ୍ଟ୍ରୋଲ ତାଙ୍କର ନାହିଁ। ଏଗୁଡ଼ିକ ସବୁ ଯାଇଛି ଭାରି ସେ ଯେଉଁ ବଡ଼ ବଡ଼ କମ୍ପାନୀ ହାତକୁ, ସେମାନେ ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ସେ ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ହେଉଛି ଟ୍ରାନ୍ସପୋର୍ଟ କଷ୍ଟ ବଢ଼ୁଛି। ଏ ସବୁଗୁଡ଼ାକ ଦୁଇଟାକ ଫ୍ୟାକ୍ଟରକୁ ମିଶାଇକି ଦେଖିଲେ ଇନଫ୍ଲେସନ୍ ଏମାନେ ରୋକିପାରିବେ ନାହିଁ।
ଏଥର ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଯେଉଁ 23-24ର ଯେଉଁ ଚିତ୍ର ଦିଆଯାଇଛି, ବହୁତ ବାସ୍ତବିକ ଚିତ୍ର ଦିଆଯାଇଛି ଏବଂ ଯେଉଁ 24-25ର ଯେଉଁ ଚିତ୍ର ଦିଆଯାଇଛି, ସେ ଗୋଟେ ବାସ୍ତବତାର ଆଧାର ଉପରେ କରିଛନ୍ତି। ଏଭଳି କୌଣସି ରୋଜି ପିକ୍ଚର ଦେଖାଗଲା ଭଳିଆ ମୋତେ ଲାଗୁନି। କାହିଁକି ନା ଯେଉଁ ଜିଡିପି ଗ୍ରୋଥ୍ ସେମାନେ ଆକଳନ କରୁଛନ୍ତି ଯେ 6.5ରୁ 7% ହେବ, ସେଇ କଥା ପ୍ରାୟ ସବୁଠୁ ଯେଉଁ ଆନ୍ତର୍ଜାତିକ ଯେତେ ସବୁ ରେଟିଂ ସଂସ୍ଥା ଅଛନ୍ତି, ସେଇମାନେ ବି ସେଇ କଥା କହୁଛନ୍ତି। 2024 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ବେରୋଜଗାରୀ ଏବଂ ଦରବୃଦ୍ଧି। ଏ ଦୁଇଟି, ମୁଦ୍ରାସ୍ଫୀତି ଯେଉଁ କଥା କହୁଛନ୍ତି, ଦରବୃଦ୍ଧି ଏବଂ ଅର୍ଥନୈତିକ ରିପୋର୍ଟରେ ଗୋଟେ ପରିସଂଖ୍ୟାନ ଦିଆଯାଇଛି ଯେ ମୁଦ୍ରାସ୍ଫୀତି ହ୍ରାସ ପାଇବ ଏବଂ ତାକୁ ଦୁଇଟା ସେମାନେ ଇଏ କରିଛନ୍ତି। କିନ୍ତୁ ମୋତେ ଲାଗୁନି ଦରଦାମ ବୃଦ୍ଧିଟା ହ୍ରାସ ପାଇବ ଭଳି ମୋତେ ଲାଗୁନି। ଇନଫ୍ଲେସନ୍ ରହିବ ଏବଂ ଯାହା ସେମାନେ କହୁଛନ୍ତି 4.5%, ମୋତେ ଲାଗୁନି ବର୍ଷ ଶେଷ ବେଳକୁ ଆହୁରି ଅଧିକ ରହିବ। ତେଣୁକରି କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣୁଛନ୍ତି, ସେ ବଜେଟ୍ରେ ମୁଖ୍ୟତଃ ସେମାନେ ବେରୋଜଗାରୀକୁ କିଭଳି ଭାବରେ ଆୟତ୍ତ କରିବେ ଏବଂ ଦ୍ୱିତୀୟ କଥା ଯେ ଦରଦାମ ବୃଦ୍ଧିକୁ କିଭଳି ହ୍ରାସ କରିବେ, ଏ ଦୁଇଟା ଫୋକସ୍ରେ ରଖିବା ଉଚିତ।